ଜୟ ଜଗନ୍ନାଥ ପିଲାମାନେ। ଏବଂ ଏବେ ଆରମ୍ଭ କରିବା ଆମେ 9 ନମ୍ବର। 9 ନମ୍ବର ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେମି କମାଇ ଦେଲେ ତାହାର କ୍ଷେତ୍ରଫଳ କେତେ ନା 16 √3 ବର୍ଗ ସେମି କମିଯାଏ। ଦେଖନ୍ତୁ, ଦେଖ, ମୁଁ ଲେଖିଲି ଗୋଟେ, ମାନେ ଚିତ୍ର କଲି, ଗୋଟେ ବର୍ଗ ଚିତ୍ରଟିଏ କଲି। ବର୍ଗ ଚିତ୍ରର ସେ ପଚାରିଛି ପ୍ରତ୍ୟେକ ବାହୁ ଦୈର୍ଘ୍ୟ। ମୁଁ କେତେ ବାହୁ ନେଲି? ଏ, ଏ, ଏ। ତାହେଲେ ବର୍ଗ ମାନେ ସମବାହୁ ତ୍ରିଭୁଜ, ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମୁଁ ଏ ନେଲି। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଏହାର କ୍ଷେତ୍ରଫଳ କେତେ ହେବ ନା √3/4 ଇଣ୍ଟୁ ବାହୁର ବର୍ଗ ହେଲା। ପୁଣି କ'ଣ କହିଛି ନା ବାହୁର ଦୈର୍ଘ୍ୟ 2 ସେମି ଆମେ କମେଇଦେବା, ମାନେ ଏପଟୁ 2 ସେମି, ଏପଟୁ 2 ସେମି, ଏପଟୁ 2 ସେମି। ଯଦି ଆମେ ଏମିତି କମେଇଦେବା, ଏମିତି ଯଦି କମେଇଦେବା, ଚିତ୍ରଟା ଏଇଭଳିଆ ହେବ। 2 ସେମି କମେଇଦେଲେ ତାହେଲେ ଏ ମାଇନସ୍ 2, ଏ ମାଇନସ୍ 2, ଏ ମାଇନସ୍ 2 ହେବ। ଏଠି ସବୁଠି ଏ ମାଇନସ୍ 2 ହେଲା। ତାହେଲେ 2 ସେମି ମାନେ ପ୍ରତ୍ୟେକ, ଏଠି ଲେଖିବ, ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 2 ସେମି କମାଇ ଦେଲେ ବାହୁର ଦୈର୍ଘ୍ୟ ହେବ ସମାନେ, ବାହୁର ଦୈର୍ଘ୍ୟ ହେବ କେତେ ନା ଏ ମାଇନସ୍ 2। କମେଇ ଦେଲେ ଏ ମାଇନସ୍ 2 ହେଲା। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଏହାର କ୍ଷେତ୍ରଫଳ କେତେ ହେବ? ଏହାର କ୍ଷେତ୍ରଫଳ ସମାନେ କେତେ? √3/4 ଇଣ୍ଟୁ ଏ ମାଇନସ୍ 2ର ବର୍ଗ। ମାନେ ଇଏ ଗୋଟେ ବାହୁ ହେଇଗଲା। ମାନେ ଏଇ ଯେଉଁ ଗୋଟେ ଯେଉଁ ବାହୁ କମେଇ ଦେଲା, ଏ ବାହୁ ସବୁ ଏ ମାଇନସ୍ 2। ଇଏ ଯଦି ଏ ହେଲା, 2 ସେମି କମିଗଲା, ମାନେ ଏଇ ବାହୁ ହେଇଯିବ ଏ ମାଇନସ୍ 2। ଏ ବାହୁ ଏ ମାଇନସ୍ 2, ଏ ବାହୁ ଏ ମାଇନସ୍ 2, ଏ ବାହୁ ହେଉଛି ଏ ମାଇନସ୍ 2। ତାହେଲେ ପ୍ରଶ୍ନ କ'ଣ କହିଛି ନା ଦେଖ, ତାହାର କ୍ଷେତ୍ରଫଳରେ 16 ବର୍ଗ ସେମି, 16 √3 କମିଯାଏ। ତାହା କାହାର ନା ୟାର, ମାନେ ପ୍ରଥମ ପ୍ରଶ୍ନ ଅନୁସାରେ, ମାନେ ପ୍ରଥମ ଯେଉଁ ଆମର ଯେଉଁ √3/4 ଇଣ୍ଟୁ ବାହୁର ବର୍ଗ, ମାନେ ତାହାର, ମାନେ କାହାର? ପ୍ରଥମର, ମାନେ 16 √3 କମିଗଲା, is equal to କମିଗଲେ ଆମର କ'ଣ ପ୍ରଥମ ବାହୁର ଆମର ଯେଉଁ ଦେଇଛି, ଦ୍ୱିତୀୟ ବାହୁ ଆମର ଯେଉଁ ସେକେଣ୍ଡ ଯେଉଁ କମିଗଲା, ଏ ମାଇନସ୍ 2ର ବାହୁର ବର୍ଗ ହେଇଗଲା। ଏଠି ଆମେ ଏଇଟାକୁ ଆମେ ଯଦି ସମୀକରଣ କରିବା, ଆମେ କ'ଣ ପାଇବା ନା ବାହୁର ମୂଲ୍ୟ। ଏ ଯେଉଁ ପ୍ରଶ୍ନ ଦେଇଛି ଏଠି କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ, ଆମେ ଏଇଠି ହିଁ ପାଇବା। ଦେଖ, ମୁଁ ଏଠି ମାନେ ସମୀକରଣଟି କରିଦେଲି। ଏଇ ସମୀକରଣଟାକୁ ଆମେ ସମାଧାନ କରିବା। ଦେଖ, √3/4 ଇଣ୍ଟୁ ବାହୁର ବର୍ଗ ମାଇନସ୍ 16 √3 ରହିଲା। ମୁଁ ଏପଟେ ରଖିଲି √3/4। ଏଇଟା ହେଉଛି ଏ ମାଇନସ୍ ବି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି ମୁଁ a square plus b square minus 2ab। ମୁଁ ଏଇ ସୂତ୍ରଟାର ମୂଲ୍ୟ ପକେଇଲି। ଦେଖ, ମୁଁ ଏପଟେ √3/4, ଏପଟେ √3/4 କଟିଗଲା। ତାହେଲେ ଏ ସ୍କୋୟାର ପକେଇଲି, ମାଇନସ୍ 16 ଇଣ୍ଟୁ √3ର ମୂଲ୍ୟ ମୁଁ 4 ପକେଇଲି। ଏଠି ରହିଲା ଏ ସ୍କୋୟାର ପ୍ଲସ୍ 2କୁ ଦୁଇଥର ଗୁଣିଲେ 4, ମାଇନସ୍ 2 ଦୁଗୁଣେ 4 ହେଲେ 4 ଏ ହେଲା। ଦେଖ, 16 ଚଉ 64 ହେଲା। ଏ ସ୍କୋୟାର ମାଇନସ୍ 16 ଚଉ 64, a square plus 4 minus 4 a ରଖିଲି ମୁଁ ଏପଟେ। ଏପଟେ ଏ ସ୍କୋୟାର ଅଛି, ଏପଟେ ଏ ସ୍କୋୟାର ଅଛି, ମୁଁ କାଟିଦେଲି। ତାପରେ ଦେଖ, ଏଟା ମାଇନସ୍ 64 ଅଛି, ଏପଟା ଦେଇଛି ଆମର, ମାନେ କ'ଣ ଗୋଟେ ପଟେ ଜ୍ଞାତ, ଗୋଟେ ପଟେ ଅଜ୍ଞାତ ରାଶିକି ଆମେ କ'ଣ ଡିଭାଇଡ଼ କରିଦେବା, ଯେଉଁ ପାର୍ଟ ପାର୍ଟ କରିଦେବା। ନହେଲେ ଆମର ଗୋଟେ ପଟେ ଅଜ୍ଞାତ ରାଶି ରହିଲେ ଆମେ ସମୀକରଣଟା କରିବାକୁ ସହଜିଆ ହେବ। ସେଥିପାଇଁ ମୁଁ କ'ଣ କଲି, ଗୋଟେ ପଟେ ଅଜ୍ଞାତ ରାଶି, ଗୋଟେ ପଟେ ଜ୍ଞାତ ରାଶିକି ମୁଁ ରଖିଲି। ତାହେଲେ ଏଇଟା ପ୍ଲସ୍ 4 ଅଛି, ମୁଁ ଏପଟକୁ ଆଣିଲି ହେରି, ମାଇନସ୍ 4 ହେଲା। ଏପଟେ ସେ ମାଇନସ୍ 4 ଏ ରହିଲା। 64, 4, ଦୁଇଟା ମାଇନସ୍ ଅଛି ମାନେ ଏଇଟା ମିଶିବ ଏଠି ମାଇନସ୍। ମୁଁ ପୂର୍ବ କ୍ଲାସ୍ରେ ମୁଁ ବି କହିଦେଇଛି, ପ୍ଲସ୍ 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 ହେଲେ କ'ଣ ହେବ, ମାନେ ମିଶାଣର ସୂତ୍ର, ଗୁଣନର ସୂତ୍ର ମୁଁ ଲେଖିଦେଇଛି। ମୋ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଲେ ସୂତ୍ର ସବୁ ପାଇପାରିବେ। ତାହେଲେ କେତେ? 64 ମାଇନସ୍ 64 ମାଇନସ୍ 4 ମିଶି, ଦୁଇଟା ମାଇନସ୍ ମାନେ ମିଶିଗଲେ ହେଇଗଲା କେତେ? ମାଇନସ୍ 68 ହେଲେ ମାଇନସ୍ 4 ହେ। ଦୁଇ ପଟେ ମାଇନସ୍ ଅଛି ମାନେ କାଟିଦେବେ। ଦୁଇ ପଟେ ମାଇନସ୍ ଅଛି, ମୁଁ କାଟିଦେଲି। ତାହେଲେ ଏଠି ଖାଲି 68 ଦେଲା। ଏଠି ମୁଁ 4 ଏଟାକୁ ଏପଟକୁ ଆଣିଲି ହେରି, 4 is equal to 68। ତାହେଲେ ଏ is equal କେତେ ହେବ ନା 68 ଦେଇଛି, କ'ଣ କଲି ନା 4ଟା ଏଠି ଗୁଣନ ହେଇଛି, ମୁଁ ଏଥିରେ ମୁଁ ହରଣ କଲି। ହରଣ କଲେ କେତେ ପଇଲା ନା କେତେ? 4 କେ 4, କେତେ? 4 କେ 4 କେ 4, ଏଠି 2 ବଲା, 2 ବଲା ମାନେ 28 ହେଲା। 28 ମାନେ 4 କେ ପଣିକିଆ 4 ସତା 28। ସେ ଯେଉଁ ପ୍ରଶ୍ନ ଦେଇଛି କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ, ଏଠି ଲେଖିଦେବ। ଏଇଠି ଅତଏବ ଉତ୍ତର ଦେଇକି ମୁଁ ଏଇଠି ଲେଖିଦେଉଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ 17 cm ହେଲା। ଏଇଭଳି ଭାବରେ ପିଲାମାନେ 9 ନମ୍ବରଟି ଉତ୍ତରଟି କରିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ 10 ନମ୍ବର ଆରମ୍ଭ କରିବା। 10 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ଥିଲା 96। ଦେଖ ପିଲାମାନେ, ମୁଁ ପ୍ରଶ୍ନ ଲେଖିଦେଇଛି 96 ହେଲେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟେ ମୁଁ ଅଙ୍କନ କଲି। ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ମାନେ ABC ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଯଦି ଗୋଟିଏ ବାହୁ ଦେଇଛି ଏଠି କ'ଣ ଗୋଟିଏ ବାହୁ ଦୈର୍ଘ୍ୟ 96 ଦେଲା, ମାନେ ସମଦ୍ୱିବାହୁ କହିଛି, ମାନେ ଏ ବାହୁ ଅଟୋମେଟିକ୍ 96 ହେଇଯିବ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ସମାନ କ'ଣ ନା AB ବାହୁ ହେଲା 96, BC ବାହୁ ମଧ୍ୟ ହେବ 96। ତାପରେ ପ୍ରଶ୍ନ କ'ଣ କହିଛି? ଆମେ କ'ଣ ବାହାର କରିବା? କର୍ଣ୍ଣ। ତାହେଲେ ଏଠି ଆମର କର୍ଣ୍ଣ AC କେତେ ହେବ? କର୍ଣ୍ଣ ସୂତ୍ର କ'ଣ ନା ଆମର ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେମିତି ବାହାରିବ ନା ବାହୁ ଗୁଣନ √2, ବାହୁ ଗୁଣନ √2। ତାହେଲେ ବାହୁ ହେଲା 96 ଇଣ୍ଟୁ √2 ହେଇଗଲେ 96 √2, ମାନେ କର୍ଣ୍ଣ ହେଇଗଲା ଆମର ଏଠି 96 √2। ତାହେଲେ ଏଠି 96 √2 ହେଇଗଲା। ପ୍ରଶ୍ନ କ'ଣ କହିଛି ନା ଏହାର ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ପିଲାମାନେ, ଯେହେତୁ ଆମର ABC ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଇଟା ହେଇଗଲା ଉଚ୍ଚତା, ଏଇଟା ହେଇଗଲା ଭୂମି, ତାହେଲେ ଆମକୁ କର୍ଣ୍ଣ ବାହାର କରିବାକୁ ପଡ଼ିବ। ତାହେଲେ ଏଠି ଯେହେତୁ ସମକୋଣୀ ସମଦ୍ୱିବାହୁ, କର୍ଣ୍ଣ ବାହାର କରିବ ଏଠି କେତେ? ବାହୁ ଗୁଣନ √2। ଏଇଠି ପିଲାମାନେ ଆଡ଼୍ କରିବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ। ଏଠି ମୁଁ ଲେଖିନି, ମୁଁ AC ମାଧ୍ୟମରେ ମୁଁ ଚିହ୍ନେଇଛି। ପିଲାମାନେ, ଏଇଠି ତୁମେ ଏଇଠି ଲେଖିବ, ଏଇଠି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଲେଖିଲା ପରେ ବାହୁ ଗୁଣନ √2। ତାହେଲେ ବାହୁ ଗୁଣନ √2 ହେଲେ କେତେ ହେଲା ନା 96 √2 ହେଲା। ତାହେଲେ 96 √2 ହେଇଗଲା। ତାପରେ ପ୍ରଶ୍ନ କହିଛି ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ। ସମକୋଣ ଏଇଟା ହେଲେ ତାର କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ଏଇଟା ହେଲା ଡି। ଆମେ ବାହାର କରିବା BDର ମୂଲ୍ୟ। ସେ ପଚାରିଛି କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଆମର ମୂଲ୍ୟ ବାହାର କରିବ BD, ୟା ଦୈର୍ଘ୍ୟ କେତେ? ପିଲାମାନେ ଦେଖ, ତାହେଲେ ଏଇଟା ହେଇଗଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ମାନେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ର ବାହାର କରିବା ସୂତ୍ର କ'ଣ ନା ହାଫ୍ ଗୁଣନ କ'ଣ ଭୂମି ଗୁଣନ ଉଚ୍ଚତା ଲେଖିପାରିବ, ନହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ବି ଲେଖିପାରିବ। ମୁଁ ଏଠି ଲେଖିଲି AB ଗୁଣନ BC। ତାହେଲେ ହାଫ୍ ଗୁଣନ ABର ମୂଲ୍ୟ ହେଲା କେତେ? 96। BCର ମୂଲ୍ୟ ବି 96। ମୁଁ ଗୋଟେ କାଟିଲେ କେତେ ହେଲା? 48 ହେଲା। 2 କି 96ରେ କାଟିଲେ 48 ହେଲେ, 48କୁ 96ରେ ଗୁଣିଲେ କେତେ? 4608 ବର୍ଗ cm, ମାନେ ଏହାର ବାହାରିଲା। ପୁଣି କ'ଣ ଦେଇଛି ନା ଏଇଟା ଯେହେତୁ କର୍ଣ୍ଣ ହେଇଗଲା, ଏଇଟା ଉଚ୍ଚତା ହେଇଗଲା, ଆମର ଡବଲ ବାହାରୁଛି ଏଠି, ମାନେ ଏଇଟା ଉଚ୍ଚତା ଅଛି, ଏଇଟା ବି କର୍ଣ୍ଣପତି ହେଲେ ଏଇଟା ବି ଉଚ୍ଚତା ହେଇଗଲା। ଏଥିରେ BC ଭୂମି ହେବ, ଏଥିରେ AC ଭୂମି ହେବ। ତାହେଲେ ମୁଁ ଠିକ୍ ସେଇଭଳି ABC ତ୍ରିଭୁଜର କ୍ଷେତ୍ରଫଳ କ'ଣ କରିବି ନା ହାଫ୍ ଗୁଣନ କର୍ଣ୍ଣ AC into ଉଚ୍ଚତା ହେଇଗଲା BD। ତାହେଲେ ହାଫ୍ ଗୁଣନ କର୍ଣ୍ଣ କେତେ ଲେଖା ହେଇଛି ନା 96 √2 ଗୁଣନ BD ରଖିଲି ସେମିତି। ବିଡ଼ିର ମୂଲ୍ୟ ଆମେ ଦେଇନି, ମାନେ ବିଡ଼ିର ମୂଲ୍ୟ ରଖିଲି। ମୁଁ ଆଉ କାଟିଦେଲେ କେତେ ହେଲା? 48 √2। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଗଲା ଏଠି ଆମର? ଏଠି 48 √2 ଇଣ୍ଟୁ BD। ତାହେଲେ ଆମେ ୟାର ସହିତ ୟାର ମୂଲ୍ୟ ବାହାର କରିବା। ଏଠି ଯଦି ବିଡ଼ିର ମୂଲ୍ୟ ଯଦି ଏକ୍ସ ନେଇପାରିବ, କିଛି ଖରାପ ହେବନି ବି। ମୁଁ ଏଠି ଏକ୍ସ ନେଇଯାଉଛି। ତାହେଲେ ପ୍ରଶ୍ନ ଅନୁସାରେ ତ୍ରିଭୁଜର କ୍ଷେତ୍ରଫଳ ମାନେ ଯେଉଁ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା is equal to half ଗୁଣନ ଭୂମି ଗୁଣନ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ମାନେ ଏଇଟାର କ୍ଷେତ୍ରଫଳ ଇଣ୍ଟୁ ଏଇଟାର କ୍ଷେତ୍ରଫଳ, ଦୁଇଟାକୁ ନେଇପାରିବ। ଦେଖ ପିଲାମାନେ, ମୁଁ କଲି କ'ଣ, ମୁଁ ଏଠି ଆଉ ଥରେ ବି ଏଠି ମାନେ ମେନସନ୍ କରିଦେଉଛି। ହାଫ୍ ଗୁଣନ AB ଗୁଣନ BC is equal to half ଗୁଣନ AC into BD। ଦେଖନ୍ତୁ, ମୁଁ ଏଠି ହାଫ୍ ଲେଖିଲି। ତାହେଲେ ୟାର ମୂଲ୍ୟ ଆମର ଏଠି ୟାର ମୂଲ୍ୟ କେତେ ବାହାରିଥିଲା? ଆମର ଏତିକି ବାହାରିଥିଲା। ମୁଁ ଡାଇରେକ୍ଟ ଏଠି 4608 ଲେଖିଲି। ତାପରେ ଏଠି ହାଫ୍ର ମୂଲ୍ୟ, ଯେଉଁ ହାଫ୍ ଗୁଣନ AC into ବିଡ଼ିର ମୂଲ୍ୟ କେତେ ବାହାରିଥିଲା, ଏତିକି ଲେଖିଲି। ମୁଁ ଡାଇରେକ୍ଟ ଏଠି 48 √2 ଏକ୍ସ ରଖିଲି। ଦେଖନ୍ତୁ ପିଲାମାନେ, ଏଠି ଏକ୍ସ ଅଛି, ଏଇଟା ଗୁଣନ ହେଇଛି, ମୁଁ ଏପଟୁ ଡାଇରେକ୍ଟ ହରଣ କରିଦେଲି। ହରଣ କରିଦେଲି କେତେ? 48 √2, 48 √2 ହେଲା। ଦେଖନ୍ତୁ ପିଲାମାନେ, ଆକୁ ଏବେ କଟାକଟି କରିବ। କଟାକଟି କର। ଦୁଇରେ କାଟିଲେ କେତେ ହେଲା ନା 24। ଦୁଇରେ କାଟିଲେ ଦୁଇ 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 ଦୁଗୁଣି ଚାରି, ଦୁଇ ତିରି ଛଅ, ଶୂନ, ଦୁଇ ଚଉ ଆଠ। ମୁଁ ଏପଟେ ହରଣ ଗୁଣନ ଥିଲା, ମୁଁ ଏପଟକୁ ଆକୁ ହରଣ କରିଦେଲି। ହରଣ କରିଦେଲେ ଆକୁ ଏଥିରେ କାଟିଲେ କେତେ ହେଇଯିବ ନା ଏଇଟା 96 ହେଇଯିବ। 48 କି 4608ରେ କାଟିଲେ 96 ହେଇଗଲା। ତାହେଲେ ଏଇଟା 96 √2 ହେଇଗଲା। 96 √2 ହେଲା ମାନେ ରୁଟ୍ ଟୁଟା ତଳେ ଅଛି, ମାନେ ଉପରେ ଗୋଟେ ରୁଟ୍ ଟୁ ଗୁଣିବ, ତଳେ ବି ସେମିତି ରୁଟ୍ ଟୁଟେ ଗୁଣିବ। ତାହେଲେ 96 √2, ରୁଟ୍ ଟୁକୁ ରୁଟ୍ ଟୁ ଗୁଣିଲେ ଟୁ, କହିଲେ 48। ତାହେଲେ ଏଇଟା ହେଇଗଲା ଆମର କେତେ? 48 √2। ପ୍ରଶ୍ନ ଯେଉଁ ଦେଇଛି କ'ଣ, ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଆମର ଏକ୍ସର ମୂଲ୍ୟ ବାହାରି ପଡ଼ିଲା। ଆମେ ଯେହେତୁ ଏଠି କ'ଣ ନେଇଛେ? ଆମେ ଏଠି ଏକ୍ସର ମୂଲ୍ୟ ଏଟା ଯେଉଁ ବି ଟିକେ ଆମେ ଏଠି ଏକ୍ସ ନେଇଥିଲେ, ଏଠି ମୁଁ ବି ଟିକେ ଏଠି ଏକ୍ସ ଚିହ୍ନେଇଛି। ତାହେଲେ ଏଇଟା ହେଇଯିବ କେତେ? 48 √2। ଏଇଟା ହେଇଯିବ 48 √2। ଏଠି ଲେଖିବେ, ଅତଏବ ଉତ୍ତର ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ସମାନ 48 √2। ଏଇଭଳି ଭାବରେ ପିଲାମାନେ 10 ନମ୍ବର ଉତ୍ତର ବାହାର କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଟିକେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।